ବିଚ୍ ରାସ୍ତାରେ ଅଟୋ ଚାଳକଙ୍କୁ ମାଡ଼। ମାଡ଼ ମାରୁଛନ୍ତି ପୁଲିସ ମ୍ୟାଡାମ ଏବଂ ଆଉ ଜଣେ କର୍ମଚାରୀ। ଛେପ ପକାଇଲେ, ମାଡ଼ ମାରିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଚ୍ ରାସ୍ତା ଉପରେ ଅଟୋ ଚାଳକଙ୍କୁ ମାଡ଼ ମାରିବାକୁ ଏହି ମହିଳା ପୁଲିସ ଅଫିସରଙ୍କୁ କିଏ ଦେଲା କ୍ଷମତା? ବାସ୍ତବିକ ଘଟଣାଟି ଥିଲା କିଛି ଏପରି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ମେରାଇନ୍ ଥାନାର ଦୁଇ କର୍ମଚାରୀ ଏକ ଗାଡ଼ିରେ କୌଣସି କାମରେ ଯାଉଥିବା ବେଳେ ଅଟୋ ଚାଳକଟି ତାଙ୍କ ଗାଡ଼ିରେ ସାମାନ୍ୟ ଧକ୍କା ଦେଇ ଚାଲି ଆସିଥିଲେ, ଯାହାକୁ ନେଇ ରାଗିଗଲେ ପୁଲିସ ମ୍ୟାଡାମ ଓ ତାଙ୍କ ସହିତ ଥିବା କର୍ମଚାରୀ ଜଣକ। ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଏନେଇ କ'ଣ କହୁଛନ୍ତି ଅଟୋ ଚାଳକ ଜଣକ, ଶୁଣନ୍ତୁ।
ମୁଁ ଅଟୋଟାକୁ ଆଉ ଆଜ୍ଞା ପଲଟେଇବି କି? ସେ ସେତେବେଳେ ସଡ଼ନ୍ ମୋତେ ପଛରୁ ତଡ଼ିକି ଆସି, ମାନେ ୱାନ୍ ବାଇ ରୋଡ଼, ସେ ଗଲେ ଗାଡ଼ିଟାକୁ ବୁଲେଇକି ଆସିକି ମୋତେ ପଛୁ ଆସି ଭଟକିନି ମୋ ଡୋର୍ ଖୋଲି ମୋତେ ମାରଧର କଲେ। ନା ଆଜ୍ଞା, ମୁଁ ନ ମାନେ ମୋତେ କିଛି ପଚରା ପଚରି ନାହିଁ, ଆସିଲେ ତ ଡାଇରେକ୍ଟ ଡୋର୍ ଖୋଲିଲେ, କହିଲେ ମାନେ ଖରାପ ଭାଷା କହିକି।
ସେ ତ କହିଲେ ସେ ଡ୍ରାଇଭର ସେ ଡ୍ରାଇଭର ଗଲା କୁଆଡ଼େ?
ଆମେ ତ ଅବାକ ହେଇଗଲୁ।
ମାରିବାର ଦୃଶ୍ୟ ବି ଦେଖିଛନ୍ତି ସମସ୍ତେ।
ସେ କହିଲେ ସେ ଗଲା କୁଆଡ଼େ?
ମାରିବା ଦୃଶ୍ୟ ବି ପବ୍ଲିକ୍ ଥିଲେ, ସେମାନେ ବି ଦେଖିଛନ୍ତି ଆଜ୍ଞା।
ସ୍ୱାମୀ ସ୍ତ୍ରୀ।
ଆଜ୍ଞା, କେଉଁ ଥାନା ଷ୍ଟାଫ୍ ଆଜ୍ଞା ମୁଁ ତ ଜାଣିନି, କିନ୍ତୁ ମେରାଇନ୍ ଥାନା ଆଡ଼କୁ ଯାଇଛନ୍ତି, ମେରାଇନ୍ ଥାନା ଷ୍ଟାଫ୍ ହେଇଥିବେ।
ଜମ୍ବୁ ମେରାଇନ୍ ବୋଧେ।
ଆଜ୍ଞା।
ତେବେ ଏହି ପୁଲିସ ମ୍ୟାଡାମଙ୍କର ଏହି ଦବଙ୍ଗିରି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଠି ପ୍ରଶ୍ନ ଉଠୁଛି, ଏ ପୁଲିସ କାହା ପାଇଁ? ନିଜ କ୍ଷମତାର ଅପବ୍ୟବହାର ପାଇଁ ନା ଜନସାଧାରଣଙ୍କ ସୁରକ୍ଷା ପାଇଁ? ତେବେ ଏହି ଭିଡିଓଟିକୁ ସେଠାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତି ତାଙ୍କ ମୋବାଇଲରେ ସୁଟ୍ କରିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ପୁଲିସ କର୍ମଚାରୀଙ୍କ ଏଭଳି କାଣ୍ଡକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। ତେବେ ଏଭଳି ଜନବିରୋଧୀ ସାଜିଥିବା ଦୁଇ କର୍ମଚାରୀଙ୍କ ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।